ସରିଲା କଂଗ୍ରେସ ମନ୍ଥନ, ହଟିଲେ ପ୍ରସାଦ ହରିଚନ୍ଦନ, ପୁଣି ଫେରିଲେ ନିରଞ୍ଜନ ପଟ୍ଟନାୟକ। ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି। ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଏଆଇସିସିର ଚେଷ୍ଟା। 19 ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସର ନବକଳେବର, ହାତରେ ମାତ୍ର ବର୍ଷେ। ରାଜ୍ୟରେ କଂଗ୍ରେସକୁ ଟ୍ରାକକୁ ଆଣିପାରିବେ କି ନିରଞ୍ଜନ ଆଣ୍ଡ କୋ? ବାଦ ବିବାଦ ପରେ ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ। କାଲି ମହାପ୍ରସାଦ ବାହାରିବା ସମ୍ଭାବନା। ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ଆଗେଇ ଆସିବାକୁ ହାଇକୋର୍ଟଙ୍କ ପରାମର୍ଶ। ପୁଣି ଲଜ୍ଜା। ଠାକୁରମୁଣ୍ଡାରେ ନାବାଳିକାଙ୍କୁ ମଦ ପିଆଇ ଗଣଦୁଷ୍କର୍ମ ଅଭିଯୋଗ, ମୁଖ୍ୟ ଅଭିଯୁକ୍ତ ଗିରଫ। ଦୁର୍ବୃତ୍ତକୁ ପୋଲିସ କବ୍ଜାରୁ ଛଡ଼ାଇ ନେବାକୁ ଉତ୍ତ୍ୟକ୍ତ ଲୋକଙ୍କ ଥାନାକୁ ଟେକା ପଥର ମାଡ଼। ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଦାବି ପୂରଣ ପାଇଁ ସରକାରଙ୍କୁ 2 ମାସ ମହଲତ। ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପରେ ନିଷ୍ପତ୍ତି। ଦାବି ପୂରଣ ନହେଲେ ଜୁଲାଇରୁ ପୁଣି ଆନ୍ଦୋଳନ। ଜୟପୁରରେ ପେନ୍ କିଲର ନାଁରେ ନକଲି ଔଷଧର ବେଧଡ଼କ ବିକ୍ରି। ନ୍ୟୁଜ୍ 7 ଷ୍ଟିଙ୍ଗ ପରେ ଚେତିଲା ଜିଲ୍ଲା ପ୍ରଶାସନ। ବିଭିନ୍ନ ଦୋକାନରେ ଚଢ଼ାଉ, 245 ପ୍ୟାକେଟ୍ ମେଡିସିନ ଜବତ, ଜଣେ ଅଟକ। ଏବଂ ଟିଟିଲାଗଡ଼ରେ ଭାଲୁ ଚର୍ଚ୍ଚା। ରକ୍ତମୁଖା ଭାଲୁକୁ ପାଇଲାନି ବନ ବିଭାଗ। ଏପଟେ ଭାଲୁ ହତ୍ୟାର ଭିଡିଓ ଭାଇରାଲ। ଜନ୍ତୁକୁ ମାରି ନଖ ଚମଡ଼ା ନେଇଯାଇଥିବା ସନ୍ଦେହ, ଖିଅ ଖୋଜୁଛି ବନ ବିଭାଗ।